ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ ନେଇ ମରଣାସ୍ତ୍ରରେ ଆକ୍ରମଣ ପରି ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ ଦୁଇ ପକ୍ଷ ମଧ୍ୟରେ ସଂଘବଦ୍ଧ ଆକ୍ରମଣ ହୋଇଥିବା ବେଳେ ଥାନାରେ ଆପୋଷ ବୁଝାମଣା ହୋଇ ଫେରିଥିଲେ। ଏବେ ପୁଣି ମରଣାସ୍ତ୍ରରେ ହତ୍ୟା ପରି ଉଦ୍ୟମ କରାଯିବା ଓ ଆକ୍ରମଣର ଶିକାର ହୋଇ ରକ୍ତାକ୍ତ ହୋଇ ମେଡିକାଲରେ ଚିକିତ୍ସାଧୀନ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ଘଟିଛି ଝାରପୋଖରିଆ ଥାନା ଅନ୍ତର୍ଗତ ବଡ଼ ଚାଟରା ଗ୍ରାମରେ। ପୂର୍ବ ଶତ୍ରୁତାକୁ ନେଇ ପୂର୍ବରୁ ଥାନାରେ ଆପୋଷ ବୁଝାମଣା ହୋଇଥିଲା। ହେଲେ ଦୀର୍ଘ ଦିନ ପରେ ପୁଣି ଉଭୟ ପକ୍ଷ ମଧ୍ୟରେ ମରଣାତ୍ମକ ଆକ୍ରମଣ କରିବା ଘଟଣା ଝାରପୋଖରିଆ ଥାନାକୁ ଆସିଛି। ସାନ ଭାଇ ଧରିଲେ ଓ ବଡ଼ ଭାଇ ହାଣିଲେ। ଏହି ମରଣାସ୍ତ୍ର ମାଡ଼ରେ ଗୁରୁତର ଆହତ ହୋଇଛନ୍ତି ଗୋବିନ୍ଦ ମହାନ୍ତ। ଆକ୍ରମଣ କରିଥିବା ଯୁବକମାନେ ହେଉଛନ୍ତି ବଡ଼ ଚାଟରା ଗ୍ରାମର ଅନିଲ ମହାନ୍ତ ଓ ସୁନୀଲ ମହାନ୍ତ ବୋଲି ଜଣାପଡ଼ିଛି। ଆକ୍ରମଣରେ ଗୁରୁତର ହୋଇଥିବା ଗୋବିନ୍ଦ ମହାନ୍ତଙ୍କୁ ଚିକିତ୍ସା ପାଇଁ ପ୍ରଥମେ ସିରସା ମେଡିକାଲ ଓ ପରେ ବାରିପଦା ସ୍ଥାନାନ୍ତର କରାଯାଇଛି। ତେବେ ଗୋବିନ୍ଦ ଘର ବାରଣ୍ଡାରେ ଶୋଇଥିବା ବେଳେ ଆକ୍ରମଣରେ ଶିକାର ହୋଇଛନ୍ତି। ଆକ୍ରମଣ ପରେ ଆକ୍ରମଣକାରୀଙ୍କୁ ଝାରପୋଖରିଆ ପୋଲିସ ଥାନାରେ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି।
ତ ବଳରାମ ମହାନ୍ତ, ଘର ବଡ଼ଚାଟରା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଝାରପୋଖରିଆ ଥାନା। ଗୋବିନ୍ଦ ମହାନ୍ତଙ୍କ ପୁଅ। କାଲି ରାତି 10:30 ବେଳକୁ ହଠାତ୍ ମୁଁ ବାହାରେ ଶୋଇଥିଲି, ବାପା ଘର ଭିତରେ ଥିଲେ। ଝଗଡ଼ା ଷ୍ଟାର୍ଟ ହେଲା। ସିଏ ଦୁଇ ଭାଇ ଆସିଲେ, ଅନିଲ କୁମାର ମହାନ୍ତ, ସୁନୀଲ କୁମାର ମହାନ୍ତ, ଦୁଇ ଜଣ ଆସିକି ବାପା ଯେମିତି ବାହାରିଲେ ବାଡ଼ଟା ଉଠେଇକି ଫିଙ୍ଗି ଦେଉଥିଲେ। ବାପା କହିଲେ, "କି ହେଲା, କି ହେଲା, ବାଡ଼ଟା କେନେ ଭାଙ୍ଗି ଦେଉଛ?" ତାପରେ ହଠାତ୍ ଆସିକି ଡାଇରେକ୍ଟ ଜଣେ ଧରିଲା, ତା ସାନ ଭାଇ ଧରି ପକେଇଲା ବାପାଙ୍କୁ କୁଣ୍ଢେଇକି, ଆଉ ଜଣେ ଡାଇରେକ୍ଟ ଭୁଜାଲି ମାରିଲା। ଭୁଜାଲି ମାରିଲା ପରେ ବମ୍ବେ ଛକ ଥାନାକୁ ଫୋନ୍ କଲି। ବମ୍ବେ ଛକ ଥାନା ବାଲା ଆସିଲେ। ସେ ଡାଇରେକ୍ଟ ଆମ୍ବୁଲାନ୍ସ ଆସିଲାନି, ଲେଟ୍ ହେବ କହିଲେ। ସେ ଥାନା ଗାଡ଼ିରେ ସାଙ୍ଗେ ସାଙ୍ଗେ ସିରସା ମେଡ଼ିକାଲ ନେଇଗଲୁ। ମେଡ଼ିକାଲରୁ ଫେର ରେଫର କରିଦେଲେ ବାରିପଦା। ଏବେ ବାରିପଦାରେ ଚିକିତ୍ସା ଚାଲିଛି। କଣ୍ଡିସନ୍ ଆଜ୍ଞା ଟିକେ ଖରାପ ଅଛି, ଆଉ ନ୍ୟାୟ ଚାହୁଁଛୁ।
ସାରସକଣାରୁ ମଳକୁମାର ନାୟକଙ୍କ ରିପୋର୍ଟ, A1 Odisha.